ଚତୁର୍ଥ ଶ୍ରେଣୀର ନବମ ଅଧ୍ୟାୟ, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ, ତା'ର ପ୍ରଥମ ଭାଗ। ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ। ହେଲା, ଦେଖ, ତୁମର ଅଭ୍ୟାସ ପାଠ, ମୁଁ ଡାଇରେକ୍ଟ ଅଭ୍ୟାସ ପାଠକୁ ଆସିଛି। ଆମେ ଆଗ କିଛି ମିଶାଣ ଶିଖିବା, ତାପରେ ଧାରା ଗଣିତ ଆଡ଼ିକି ଯିବା। ଗୋଟେ ଅଭ୍ୟାସ ପାଠରେ ଥିଲା, ଦେଖ, 4231କୁ 1234। ଏ ତୁମର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଏଇଟା ହେଲା, ମିଶାଇବାକୁ ଥିଲା। ଆମେ ତ ମିଶାଇବା ଡାଇରେକ୍ଟ, କିନ୍ତୁ ଗୋଟେ ମିଶାଣର ଧାରଣା ଠିକ୍ସେ ଆସିବା ପାଇଁ ମୁଁ ତୁମ ପାଇଁ କିଛି ସଂଖ୍ୟା କାର୍ଡ଼ ତିଆରି କରିଛି। ହେଲା, ଆମେ ସଂଖ୍ୟା କାର୍ଡ଼ ସାହାଯ୍ୟରେ ତିଆରି ମିଶାଣଟା କରିବା। ଦେଖ, ମୁଁ 1000 ପାଇଁ କିଛି କାର୍ଡ଼ କରିଛି, ଆଉ 100 ପାଇଁ କିଛି କାର୍ଡ଼, 100 ପାଇଁ କିଛି କାର୍ଡ଼ କରିଛି, ଆଉ 10 ପାଇଁ କିଛି କାର୍ଡ଼ କରିଛି, ଆଉ ଏକକ ଅଙ୍କ ପାଇଁ କିଛି କାର୍ଡ଼ କରିଛି। ଆଚ୍ଛା, ଆମେ କ'ଣ କରିବା ଦେଖ। ଆମେ ପ୍ରଥମେ ଏକକ ଅଙ୍କ ଆଡ଼ୁ ନେବା, ମିଶାଇବା। ତାହେଲେ ପ୍ରଥମେ ଅଛି 1, ତାହେଲେ ଆମେ ଗୋଟେ ନେଲେ, ହେଲା। ତାପରେ ମିଶାଇବା କେତେ ନା 4। ତାହେଲେ 1, 2, 3, 4 ହେଲା। ତାହେଲେ ଏକକ ସଂଖ୍ୟା କେତେଟା ହେଲା ନା 4 1 5ଟା ହେଲା। ହେଲା, ତାମାନେ ଏଠି ଏକକ ଅଙ୍କର ମିଶାଣ ଫଳ ହେଲା 5। ହେଲା, ବର୍ତ୍ତମାନ ଆମେ ଦଶକକୁ ନେବା। 10 ପ୍ରଥମେ ଅଛି କେତେଟା? ତିନିଟା, 3, ତାପରେ ଅଛି ତିନିଟା। ତାହେଲେ 1, 2, 3, 4, 5, 6 ହେଲା। ତାମାନେ ଦଶକ ଅଙ୍କ ହେଲା 6ଟା। ତାହେଲେ ଦଶକ ଅଙ୍କର ହେଲା ଏଠି 6 ହେଲା। ତାପରେ ଶତକ ଘର ଅଛି 2, ତା ଦେହରେ ମିଶାଇବା 2। ତାହେଲେ 1, 2, ପୁଣି 1, 2 ହେଲା। ତାହେଲେ କେତେଟା ହେଲା? 4 ହେଲା। ହେଲା, ତାହେଲେ ବର୍ତ୍ତମାନ 4 ମିଶାଣ ଫଳ ହେଲା 40। ବର୍ତ୍ତମାନ 4ରେ 1 ମିଶାଇବା କେତେ? 1000। ତେଣୁ 1000ରୁ ନେବା, ଗୋଟେ ନେବା, ଆଉ ଗୋଟେ ନେବା ଚାରିଟା। ତାହେଲେ 1, 2, 3, 4। ତାହେଲେ ସମୁଦାୟ 1000ଟା କାର୍ଡ଼ କେତେଟା ହେଲା ନା 5ଟା ହେଲା। ତାହେଲେ ମିଶାଣ ଫଳ ହେଲା 5। ତାହେଲେ ଏଇ ସଂଖ୍ୟାକୁ ମିଶାଇଲେ ଆମର ହେଲା 5465। ହେଲା, ଠିକ୍ ସେମିତି ଆମେ ମିଶାଇବା, ତାପରଟା ମିଶାଇବା। ପ୍ରଶ୍ନ ଅଛି 1234, ତା ଦେହରେ ମିଶାଇବା 4321। ହେଲା, ଠିକ୍ ସେମିତି ଆମେ ମିଶାଇବା। ତାହେଲେ ପ୍ରଥମେ ଏକକ ଘର ଆଡ଼ୁ ଆମେ ନେବା। ସଦାବେଳେ ମିଶାଇଲା ବେଳେ ଆମେ ଏକକ ଅଙ୍କ ଆଡ଼ୁ ନେବା। ତାହେଲେ ପ୍ରଥମେ ଏକକ ଅଙ୍କରେ କ'ଣ ଅଛି ନା 4 ଅଛି ଆଉ 1 ଅଛି। ତାହେଲେ 4ରେ 1 ନେବା, ଗୋଟେ ନେଲେ, ତାପରେ 1, 2, 3, 4 ହେଲା। ତାହେଲେ କେତେ ହେଲା? 5 ହେଲା। ହେଲା, ବର୍ତ୍ତମାନ ଆମେ ଏଠି ଏକକ ଅଙ୍କର ମିଶ୍ରଣ ଫଳ ହେଲା 5। ତାପରେ 3ରେ 2 ମିଶାଇବା, ଦଶକ ଘରୁ ନେବା 3 ଆଉ 2, 1, 2, 3, 4, 5 ହେଲା। ତାହେଲେ ଦଶକ ଘର ହେଲା 5। ସେମିତି 3ରେ 2, ଶତକ ଘର ହେଲା 3ରେ 2। ତାହେଲେ 1, 2, 3, 4, 5 ହେଲା। ତାହେଲେ କେତେଟା 100 ହେଲା ନା 5ଟା 100 ହେଲା। ହେଲା, ତାହେଲେ ବର୍ତ୍ତମାନ ହେଲା 5। ତାପରେ 1000 ହେଲା, ପ୍ରଥମେ 1 ଅଛି, ତାପରେ 4ଟା ଅଛି। ତାହେଲେ ଗୋଟେ ନେଲେ କାର୍ଡ଼େ, ତାପରେ 4ଟା କାର୍ଡ଼େ ହେଲା। ତାହେଲେ ସମୁଦାୟ କେତେଟା କାର୍ଡ଼ ହେଲା ନା 5ଟା କାର୍ଡ଼ ହେଲା। ହେଲା, ତାମାନେ 5ଟା 1000 ହେଲା। ତାହେଲେ ଯୋଗଫଳ କେତେ ହେଲା ନା 5555 ହେଲା। ଠିକ୍ ସେମିତି ଆମେ ଏଇଭଳି ଭାବରେ ମିଶ୍ରଣ କରିବା। ନେକ୍ସଟ ପ୍ରଶ୍ନ ଅଛି 2004କୁ 1879। ଆମେ ଖଞ୍ଜିଦେବା ପ୍ରଥମେ 2004, 2004 ଆଉ 1879 ହେଲା। ବର୍ତ୍ତମାନ ଆମେ ଆକୁ ମିଶାଇବା। ଆଚ୍ଛା, ମିଶାଇଲେ କ'ଣ ହେବ ନା ପ୍ରଥମେ ସେମିତି ଏକକ ଘର ଆଡ଼ୁ ନେବା। ତାହେଲେ 4 ଆଉ 9 ହେଲା। ପ୍ରଥମେ ମିଶାଇବା, 4 9 ମିଶାଇବା। 4 9 ମିଶାଇଲେ 1, 2, 3, 4, ଇଏ ହେଲା 4। ବର୍ତ୍ତମାନ 9, 1, 2, 3, 4, 5, 6, 7, 8, 9 ହେଲା। ତାହେଲେ ବର୍ତ୍ତମାନ କେତେଟା କାର୍ଡ଼ ହେଲା ଦେଖିବା।
ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13 ହେଲା। 13ଟା କାର୍ଡ଼ ହେଲା। ତାମାନେ ଏକକ ଅଙ୍କରେ ରହିଲା ଏଠି 13 ହେଲା। କେତେ ରହିଲା ଏଠି? ରହିଲା 13। କିନ୍ତୁ ଏଠି ଏକକ ଅଙ୍କରେ କ'ଣ 13 ରହିପାରିବନି। ତେଣୁ ଆମେ କ'ଣ କରିବା? 13 ମାନେ ଏଠି 1 10 3 1 ହେଇଗଲା। ତେଣୁ କେବଳ 3 ଏକଟାକୁ ଆମେ ଏଇଠି ରଖିପାରିବା। ତାହେଲେ ଏକ ଦଶଟାକୁ କେଉଁଠୁକୁ ଆଣିବା? ଦଶକ ଘରକୁ ଆଣିବା। ବର୍ତ୍ତମାନ ତାହେଲେ ଆମେ ବର୍ତ୍ତମାନ ଦଶକ ଘରକୁ ମିଶାଇବା। କେମିତି, କ'ଣ କ'ଣ ମିଶାଇବା ନା 1 0 7। ଯେଉଁ 1 0 7 ମିଶାଇବା, ବର୍ତ୍ତମାନ ଦଶକ ଘରକୁ ଆଣିବା। ପ୍ରଥମେ 1 ଅଛି, ତେଣୁ ଗୋଟେ ଆଣିଲେ, 0 ମାନେ କିଛି ନାହିଁ। ତାପରେ 7 ମିଶାଇବା, 1, 2, 3, 4, 5, 6, 7। ତାହେଲେ 7ରେ ବର୍ତ୍ତମାନ ଟୋଟାଲ୍ କେତେ ହେଲା ଦେଖିବା ନା 1, 2, 3, 4, 5, 6, 7, 8 ହେଲା। ହେଲା, ତାହେଲେ ଏଠି ମିଶାଣ ଫଳ ହେଲା 8 ହେଲା। ବର୍ତ୍ତମାନ ଦେଖିବା 8ରେ ଶତକ ଘରକୁ ମିଶାଇବା, 8ରେ 0 ମିଶାଇବା। 8ରେ 0 ମାନେ କେବଳ 8ଟା ନେବା, ଆଉ 0 ନେବା ଦରକାର ନାହିଁ। 2, 3, 4, 5, 6, 7, 8। ଯେହେତୁ 0 ଅଛି, ତେଣୁ ଆମେ ଆଉ କିଛି ନେବାନି। ତାହେଲେ ଏଠି ରହିଲା 8। ତାହେଲେ ମିଶାଣ ଫଳ ହେଲା 8। ସେମିତି 1କୁ 2କୁ 1ରେ ମିଶାଇବା ହେଲା। 2ରୁ 1 ମିଶାଇଲେ କେତେ ହେବ? ହଜାର କାର୍ଡ଼ ନେବା 2, ତାପରେ ଗୋଟେ ନେବା 1। ତାହେଲେ 2ରେ 1 ମିଶିଲେ କେତେ ହଜାର ହେଲା ନା 3ଟା କାର୍ଡ଼ ହେଲା। ତାମାନେ ମିଶାଣ ଫଳ ହେଲା 3 ଏଠି ହେଲା। ତାହେଲେ କେତେ ହେଲା ମିଶାଣ ଫଳ? ଏ ଦୁଇଟାକୁ ସଂଖ୍ୟାକୁ ମିଶାଇଲେ କେତେ ହେଲା ନା 3883 ହେଲା। ଆଚ୍ଛା, ଏଇଠି ମିଶାଣ ଗୁଡ଼ାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଲେଖି ଦେଉଥିବା ପ୍ରଶ୍ନରେ। ଆମର ପ୍ରଥମଟା କେତେ ଥିଲା, ଦ୍ୱିତୀୟଟା କେତେ ଥିଲା ନା ଏଠି 5555 ପ୍ରଥମଟା କେତେ ଥିଲା ନା 4 1 5, 3 3 6, 2 2 4, 4 1 5, 5465 ଥିଲା। ହେଲା, ବର୍ତ୍ତମାନ ତୃତୀୟଟା କେତେ ହେଲା ନା 3883 ହେଲା। ଆଉ ଗୋଟେ ମିଶାଇବା ସେମିତି। ତାପରେ ଅଛି ଦେଖ 7255, 7255 ହେଲା। ତା ଦେହରେ ମିଶାଇବା 1664 ହେଲା, ମିଶାଇବା। ଆଚ୍ଛା, ପ୍ରଥମେ ଆମର ଏକକ ଘରେ କେତେ କ'ଣ ଅଛି ମିଶାଇବା ବର୍ତ୍ତମାନ। ତାହେଲେ ଏକକ ଘରେ ଅଛି 5ରେ 4 ମିଶାଇବା ହେଲା। ବର୍ତ୍ତମାନ ଆମେ ସାଇଜ୍ କରିଦେବା। 5ରେ 4 ମିଶାଇବା। ତାହେଲେ ପ୍ରଥମେ କ'ଣ କରିବା? ଆମେ ଆଗରୁ ଆମକୁ ଶିଖେଇଥିଲି ଗାର ଟାଣିକି ମିଶାଇବା। ଏଇଟା ଗୋଟେ କାର୍ଡ଼ରେ ଶିଖେ, ଏକା ଜିନିଷ କାର୍ଡ଼ରେ। ତାହେଲେ 1, 2, 3, 4, 5, ପୁଣି ତା ଦେହରେ 4 ମିଶିବ। ତାହେଲେ 1, 2, 3, 4। ତାହେଲେ ସମୁଦାୟ କେତେଟା ହେଲା ଗଣିବା ନା 1, 2, 3, 4, 5, 6, 7, 8, 9 ହେଲା। ତାହେଲେ ସମୁଦାୟ ହେଲା 5 4 9 ହେଲା। ତାପରେ ଅଛି 5ରେ 6 ମିଶାଇବା ହେଲା। 5ରେ 6 ଦଶକ ଘର, ସେମିତି ଆଣିବା। 5ରେ 6 ହେଲେ ପ୍ରଥମେ ଆଣିବା 1, 2, 3, 4, 5। ତା ଦେହରେ ମିଶାଇବା 6, 1, 2, 3, 4, 5, 6 ହେଲା। 6 5 କେତେ ହେଲା? 11। ତାହେଲେ 11 ଏଠି ଆଣିଲେ 11, ଏଠି ହେଇଯାଉଛି 11, କିନ୍ତୁ ଆମେ 11 ଏଠି ରଖିବାନି। ଏଇ ଯେଉଁ 1 10 1 1, ତାହେଲେ ଏଠି ଏଇ ଏକକ ସଂଖ୍ୟାଟା ଏଠି ରଖିବା, ପୁଣି 1 10ଟା ଆଣିବା ଶତକ ଘରକୁ ହେଲା। କାହିଁକି ନା 1 ଶତ ହେଲା 10 10 10 ହେଲା। ତେଣୁ ଏଠି ଆଣିଲେ ସେଇ ଏକଟା। ତାହେଲେ ବର୍ତ୍ତମାନ ଶତକ ଘରରେ କେତେ ମିଶାଇବା ନା 6 2 1 ହେଲା। ତାହେଲେ ଶତକ ଘରରେ ହେଲା ପ୍ରଥମେ 1, ତାପରେ ଆଉ 2ଟା ହେଲା, ତାପରେ ଆଉ 6ଟା, 1 2 3 4 5 6। ତାହେଲେ ସମୁଦାୟ କେତେଟା ହେଲା ନା ଦେଖ, 1 2 3 4 5 6 7 8 9।
ତାହେଲେ ସମୁଦାୟ ହେଲା 9। ହେଲା, ବର୍ତ୍ତମାନ ମିଶାଇବା 7ରେ 1 କେତେ? ହଜାରେ ଘର ଏଇଟା, ତେଣୁ ହଜାରେ ଟିକିଆ କାର୍ଡ଼ ନେବା। 7, 1, 2, 3, 4, 5, 6 ଆଉ 7। ତା ଦେହରେ ମିଶାଇବା 1, ତାହେଲେ ଗୋଟେ ମିଶିଲା। ତାହେଲେ 7ରେ 1 ମିଶିଲେ ହେଲା କେତେ? 8 ହେବ। ଦେଖିବା ଗଣିଆ ହେଉଛି କି ନାହିଁ। 1, 2, 3, 4, 5, 6, 7, 8। ହେଲା, ତାହେଲେ 7ରେ 1 ମିଶିଲେ ହେଲା 8। ହେଲା, ତାହେଲେ ମିଶ୍ରଣ ଫଳ କେତେ ହେଲା? 8919। ହେଲା, ଆମେ ତାହେଲେ ଏଇ ସଂଖ୍ୟା କାର୍ଡ଼ ସାହାଯ୍ୟରେ ଆମେ 1 ନମ୍ବରଟା ଏଠି ଲେଖିଦେବା, 8919। ଠିକ୍ ଏଇ ଅଭ୍ୟାସରେ ତୁମେମାନେ 2 ନମ୍ବରଟାକୁ ଏଇ ସଂଖ୍ୟା କାର୍ଡ଼ରେ ମଧ୍ୟ କରିପାରିବ। ତଥାପି ମୁଁ ତୁମ ସହିତ ଏଇଠି ମିଶାଇ ଦେବି। ଦେଖ, 7ଟା 7 ଆମେ ଏକକ ଘର ଆଡ଼ୁ ମିଶାଇବା, ତେଣୁ 7ରେ 0 ମିଶାଇବା, କେତେ ହେଲା ନା 7। 5ରେ 2 ମିଶାଇବା, ହେଲା କେତେ ନା 7। 2ରେ 0 ମିଶାଇଲେ 2, 6ରେ 1 ମିଶିଲେ 7। ହେଲା, ସେମିତି ଏଠି ଦେଖିବା, 8ରେ 4 ମିଶାଇବା, 8ରେ 4 ମିଶିଲେ 12, 2 ରଖିନେଲା 1, ଦଶକ ଘରେ 6 3 9, 9 1 10, 0 ରଖିନେଲା 1। ହେଲା, 7ରେ 1 ମିଶିଲେ 8, ଆଉ 7ରେ 1 ମିଶିଲେ 8। ଠିକ୍ ସେମିତି 9 7, 9 7 ମିଶାଇବା, କେତେ ହେଲା ନା 16 ହେଇଯିବ। ତାହେଲେ 6 ରଖିନେଲା 1, 3ରେ 1 ମିଶିଲେ 4, 7 6 13, 3 ରଖିନେଲା 1, 5ରେ 1 ମିଶିଲେ 6, 6ରେ 1 ମିଶିଲେ 7। ତୁମେ ଯଦି ନ ବୁଝିପାରିବ, ତାହେଲେ ଏମିତି ସଂଖ୍ୟା କାର୍ଡ଼ରେ ମଧ୍ୟ ମିଶାଇ ପାରିବ ବା ଗାର ଟାଣିକି ମଧ୍ୟ ମିଶାଇ ପାରିବ। ଠିକ୍ ସେମିତି ଅଛି ଦେଖ, ଅଭ୍ୟାସ କାର୍ଯ୍ୟ 5 ନମ୍ବରଟା ଦେଇଛି, ହଜାରେ ଘରେ 3 ଥାଇ ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ଦେଖ, ହଜାରେ ଘରେ 3, ଦେଖ ମୁଁ ଗୋଟେ ହଜାରେ ଘର ସଂଖ୍ୟା ନେଲି, ଦେଖ 3456, ଆଉ ଗୋଟେ ସଂଖ୍ୟା ନେଲି 3245। ଆକୁ ଆମେ ମିଶାଇବା। ଠିକ୍ ସେମିତି ଆଉ ମଧ୍ୟ ନେଇଛି, ତବେ ସେ ଗୋଟିଏ କରିଛି, ଲେଖିବାକୁ କହିଥିଲା, କିନ୍ତୁ ଆଉ ମଧ୍ୟ ନେଇଛି 3124 ଆଉ 3482। ସେମିତି ଗୋଟେ ହେଇପାରିବ 3217 ଆଉ 3056। ହେଲା, ବର୍ତ୍ତମାନ ଦେଖିବା, ମିଶାଇବା। ଆକୁ ଆମେ ସଂଖ୍ୟା କାର୍ଡ଼ରେ ମଧ୍ୟ ମିଶାଇ ପାରିବା। 5ରେ 6 ମିଶାଇବା, 5 6 11, 1 ରଖିନେଲା 1, 5 4 9, 9 1 10, 0 ରଖିନେଲା 1, 4 2 6 1 7, 3 3 6। ଠିକ୍ ସେମିତି ଦେଖ, 4ରେ 2 ମିଶିଲେ 6, 8ରେ 2 ମିଶିଲେ 10, 0 ରଖିନେଲା 1। ତାହେଲେ 4 1 5, 1ଟା ଲେଖିଦେବା, 4 1 5 1 6 ଆଉ 3 3 6। ହେଲା, ଏଇଟା ଆମେ ପୁଣି ଥରେ ସେଇ ସଂଖ୍ୟା କାର୍ଡ଼ରେ କରିବା, ତୁମର ଗୋଟେ ଜାଣିବା ପାଇଁ କରିବା। ଦେଖ, ଦେଇଛି 3217 ଆଉ 3056। ତାହେଲେ ପ୍ରଥମେ ଏକ କାର୍ଡ଼ୁ ନେବା, 7ରେ 6 ମିଶିବ, ତାହେଲେ 7 6 କେତେ ହେବ? 13 ହେବ। 1 2 3 4 5 6 7, ଆ ଦେହରେ ମିଶିବ 6ଟା। ହେଲା, 3 4 5 6। ହେଲା, ଏଇ 6ଟା ମିଶିବ। ଏଠି 7ଟା ଆମେ ରଖିଥିଲେ, ତାହେଲେ 8 9 10 11 12 13। ହେଲା, 13 ହେଲା, ତାହେଲେ ଏଠି 3 ରଖିନେଲା 1। ବର୍ତ୍ତମାନ ଦଶକ ଘରୁ ଆମେ କେତେଟା ଗଣିବା ନା 5 1 1। ହେଲା, ତାହେଲେ ବର୍ତ୍ତମାନ ଦେଖ, 1 2 3 4 5 ଆଉ 1 1 ଦୁଇଥର, ତାହେଲେ 1 ହେଲେ 5 ଥିଲା, 6 7। ହେଲା, ତାହେଲେ ଦଶକ ଘରେ ହେଇଗଲା 7। ସେମିତି ଶତକ ଘରେ ହେଲା 2 0, 2 0 ମାନେ ତ 2ରେ 2 0 ମିଶିଲେ 2, ଆଉ ଏ 3 3। ସେମିତି ହଜାରେ ଘରୁ ପ୍ରଥମେ 3ଟା ନେବ, ତାପରେ ଆଉ 3ଟା ନେଲେ 3 3 6। ହେଲା, ତୁମେ ଏମିତି ଭାବରେ ମିଶ୍ରଣ କରିବ। ହେଲା, ଆମେ ବର୍ତ୍ତମାନ ଦେଖିବା କିଛି ମଟର ସାହାଯ୍ୟରେ ମିଶ୍ରଣ କରିବା। ଅଭ୍ୟାସ କାର୍ଯ୍ୟର 3 ନମ୍ବରଟା କରିବା। ଆମେ ଏଠି କିଛି ମଟରର ସାହାଯ୍ୟ ନେଇକି ମିଶ୍ରଣ କରିବା। ହେଲା, ସାଧା ମିଶ୍ରଣ ତ କରିବା, ହେଲେ କିଛି ମଟର ସାହାଯ୍ୟ ନେଲେ ଆମର କନସେପ୍ଟ ଧାରଣା ଟିକେ ଆସିଯିବ। ଦେଖିବା, ପ୍ରଶ୍ନ ଥିଲା 2532ରେ ମିଶାଇବା 3343। ହେଲା, ଆଚ୍ଛା, ଆମେ ମିଶାଇବା 2532। ଏଇଟା ସବୁ ହଜାର ଟିକିଆ ମଟର ସଂଖ୍ୟା।
ହେଲା, ଏଠି ପ୍ରତି ଡବାରେ ଅଛି 1000ଟା, ତାହେଲେ 2000। ପ୍ରଥମେ ମୁଁ ରଖିଲି 2000। ହେଲା, 500, ଏ 2000 ଏଠି ହେଲା। ଆଚ୍ଛା, ଆମେ ଏକକ ଆଡ଼ୁ ରଖିବା। ହେଲା, 2000 ଆଡ଼ୁ ରଖିବାନି, ଏକକ ଆଡ଼ୁ ରଖିବା। ଏଠି ଏକକ ଘରେ ଅଛି 2 ଆଉ ଏଠି ଏକକ ଘରେ ଅଛି 3। ହେଲା, ତେଣୁ ଆମେ ଏଠି ଏଇଟା ଏକକ ଘର, ଏଠି ରଖିବା ପ୍ରଥମେ 2 ଆଉ ତାପରେ ରଖିବା 3, 1, 2, 3। ହେଲା, ତାପରେ ଦଶକ ଘରେ ଅଛି, ଏଠି ଅଛି 3, ଏଠି ଅଛି 4। ତାହେଲେ ଦଶକ ଘରେ ରଖିବା 3, ତାପରେ ରଖିବା 4। ହେଲା, 3, ଇଏ ହେଇଗଲା 4। ତାହେଲେ ସମୁଦାୟ କେତେ ହେଲା ନା 4 3 7 ହେଲା। ଆଚ୍ଛା, ତା ବର୍ତ୍ତମାନ ଶତକ ଘରେ ଅଛି 5 ଆଉ 3। ହେଲା, ତେଣୁ ଶତକ ଘରେ ଆମେ ରଖିବା 5, 2, 3, 4, 5 ଆଉ ତାପରେ ଅଛି 3। ହେଲା, ଆଉ ହଜାରେ ଘରେ ଅଛି 2 ଆଉ 3, 2 ଆଉ ତାପରେ ହେଲା 3। ବର୍ତ୍ତମାନ ଆମର ମିଶାଣ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ମିଶାଣ ଫଳ କେତେ ହେଲା। କେତେ ହେଲା ଦେଖ, ଆମେ ସେମିତି ଏଠି ଏକକ ଘର ଆଡ଼ୁ ରଖିଲେ, କିନ୍ତୁ ଦେଖିବା ହଜାରେ ପଟୁ। ତାହେଲେ କେତେ ହେଲା ଦେଖ, 3 2 5000, ଇଏ ହେଲା 4 4 8, 5800, ଏଠି 70ଟା ଅଛି ଆଉ ଇଏ ଅଛି 5ଟା। ତାହେଲେ 70 5 75, ତାହେଲେ 5875 ହେଲା। ବର୍ତ୍ତମାନ କେତେ ହେଲା? 5875 ହେଲା। ସେମିତି ଆଉ ଗୋଟେ କରିବା, ଆକୁ କାଢ଼ିଦେବା। ପ୍ରଥମେ ଥିଲା ଦେଖ, ପ୍ରଥମେ ସଂଖ୍ୟାଟାକୁ ଲେଖିଦେବା କେତେ ଅଛି, 4325। ଆମେ ଏଇ ସଂଖ୍ୟାଟାକୁ ରଖିଦେବା। ଦେଖ, 4000, ଏଇଟା କାଢ଼ି ଦେଇଥିବା, 300 325 ହେଲେ 20, 2 10, 20 ହେଲେ 2 10, ଆଉ ଏଥିରେ ଅଛି 5। ହେଲା, ପ୍ରଥମ ସଂଖ୍ୟା ଆମର ଅଛି ଏତିକି। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟା ରଖିବା କେତେ ନା 4462। ତାହେଲେ ଦେଖ, ଏଠି ରହିଲା 4000, ଏଠି ରହିଲା 462, ତାମାନେ 6 10, 3 3 2 5 6, 6 10 ଆଉ 2 1 ହେଲେ 1 2। ହେଲା, ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାଟା କେତେ ହେଲା। ଆଚ୍ଛା, ଏଠି 10ରୁ ଅଧିକ ରହିନି, 6 2 8ଟା ହେଲା। ଆଚ୍ଛା, ଏଠି ବି 2 3 2 5 3 8 ଅଛି। ଆଚ୍ଛା, ଏଠି ମଧ୍ୟ 4 3 7 ଅଛି, ଏଠି ମଧ୍ୟ 8 ଅଛି। କିଛି 10ରୁ କେଉଁଠି ଅଧିକ ହେଇନି। ତାହେଲେ ବର୍ତ୍ତମାନ ସଂଖ୍ୟାଟା କେତେ ହେଲା ମିଶାଣ ଫଳ ନା 8700 ଆଉ 4 4 8, 8 10 ଆଉ 7 1। ତାହେଲେ କେତେ ହେଲା? 8700 8 10 7 7 1, ତାମାନେ 87। 8 10 7 1 ହେଲେ 87। ତାହେଲେ କେତେ ହେଲା? ଆମେ ଆଉଥରେ ଲେଖିଦେବା ଏଟାକୁ। ବର୍ତ୍ତମାନ 4 4 8000 ହେଲା, ତାପରେ 700 8 10 ଆଉ 7 1, 8787 ହେଲା। ସେମିତି ଆଉ ଗୋଟେ କରିବା, 3404। ଆମେ ପ୍ରଥମ ସଂଖ୍ୟାଟାକୁ ଆଗ ରଖିଦେବା, 3000 ହେଲା, 400 ହେଲା, 400, କିଛି ଦଶ ଘର କିଛି ନାହିଁ, 0 10, ତାହେଲେ କିଛି ରହିବନି। ହେଲା, ତାପରେ 4 4 ହେଲା। ବର୍ତ୍ତମାନ ପ୍ରଥମ ସଂଖ୍ୟାଟା ଆମର ଥିଲା 3404। ଆମେ ଆ ଦେହରେ ମିଶାଇବା 4388। 4000 ତାହେଲେ ରଖିଦେବା 4000 ହେଲା, 300, 1 2 3, 300, ତାପରେ 88 ହେଲା, ତାମାନେ 8 10, ଇଏ ହେଲା 4 10, ତାପରେ ଇଏ ହେଲା 2 2 6 8 10 ଆଉ 8 1, ତାହେଲେ 3 4 5 6 7 8 ହେଲା। ବର୍ତ୍ତମାନ ଇଏ ହେଇଗଲା ଆମର ଯୋଗଫଳ। ବର୍ତ୍ତମାନ ଆମେ ଦେଖିବା କେତେ ସଂଖ୍ୟା ହେଲା। ଆଚ୍ଛା, ଏଠି ଦେଖ, ଏଠି ଆମେ ଗଣିବା କେତେଟା ହେଲା। ହେଲା, ଦେଖ, 1, 2, 3, 4, 5, 6, 7, 8, 9, 10 ଆଉ 2, 12। 10ରୁ ଅଧିକା ହେଇଗଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏ ନା ଏ 10ଟା ଘର ପାଇଁ ଆଉ ଗୋଟିଏ ନେଇ ଆସିବା 10। ହେଲା, ବର୍ତ୍ତମାନ ଏଠି ରହିଗଲା 2। ବୁଝିପାରିଲ ତ? ଏଠି ଯେହେତୁ 12 ହେଇଗଲା, 10ଟା ପାଇଁ ଆମେ ଗୋଟେ 10 ନେଇ ଆସିଲେ, ଆଉ ଏଠି ରହିଗଲା 2। ତାହେଲେ ଏଠି ଏକକ ଘରେ କେତେ ରହିଲା ନା 2 ରହିଗଲା। ହେଲା, ଏକକ ଘର ହେଲା 2। ବର୍ତ୍ତମାନ ଆମେ ଦଶକ ଘରକୁ ଗଣିବା। କେତେଟା 10ଟା ଘର ହେଲା ନା 1, 2, 3, 4, 5, 6, 7, 8, 9। 9, ତାହେଲେ ଏଠି ରହିଲା 9। ହେଲା, ବର୍ତ୍ତମାନ ଶତକ ଘର ଗଣିବା। ଇଏ 4, 3, 7, ତାହେଲେ ଇଏ ହେଲା 7। ହଜାର ଘର କେତେ ହେଲା ନା ଇଏ 3, 4, 3, 7, ଇଏ ବି ରହିଲା 7। ତାହେଲେ ସଂଖ୍ୟାଟା କେତେ ହେଲା? 7792। ହେଲା, ଆମକୁ ମିଶାଇବାକୁ ମଟର ସାହାଯ୍ୟରେ କଲେ ଆମକୁ ମିଶାଇବାକୁ ପଡ଼ୁନି। ହେଲା, ଆଚ୍ଛା, ବର୍ତ୍ତମାନ ଦେଖିବା ଆଉ ଗୋଟେ କରିବା। ଆଚ୍ଛା, ପ୍ରଥମ ସଂଖ୍ୟାଟା ଅଛି 2302। ହେଲା, 2302। ତାହେଲେ ହଜାର ଘରେ ଅଛି 2, 300। ହେଲା, ଦଶକ ଘରେ କିଛି ନାହିଁ, ଏକକ ଘରେ ଅଛି 2। ତାହେଲେ ସଂଖ୍ୟାଟା ଅଛି 2302। ହେଲା, ଦେଖ, 2302। ଦେଖ, ଏଠି ସଂଖ୍ୟା ହେଲା 2302। ହେଲା, ଆ ଦେହରେ ଆମେ ମିଶାଇବା 7498। 7000, ତାହେଲେ 3, 2, 5, ଏଠି ଗୋଟେ 6, ଆଉ ଗୋଟେ ହେଲା 7। ହେଲା, 7200, 7400, 400, 1, 2, 3, 4, 98। 98 ମାନେ 9 10, 9ଟା 10, 4, 5, 6, 7, 8, 9, 9 10, 8 1। ହେଲା, ତାହେଲେ 1, 2, 3, 4, 5, 6, 7, 8। ହେଲା, ବର୍ତ୍ତମାନ ଆମେ ଗଣିବା କେତେ ହେଲା। ଆଗ ଏକକ ଘର ଆଡ଼ୁ ଗଣିବା କେତେ ହେଲା। ଦେଖ, 2, 4, 5, 6, 7, 8, 9, 10ଟା ହେଇଗଲା। କିନ୍ତୁ 10 ରହିବନି। 10ର ମାନେ ଏଇଟା ପଳେଇ ଆସିବ କେଉଁଠିକି? ଏଠିକି ପଳେଇ ଆସିଲା। ହେଲା, ବା ଆକୁ ଆମେ କାଢ଼ି ଦେଇକରି ଗୋଟେ ଦଶକ ଘରକୁ ନେଇ ଆସିଲେ। ହେଲା, ତାମାନେ ଦଶକ ଘର ଏଠି ହେଇଗଲା 0। ତାହେଲେ ଏକକ ଘର ହେଇଗଲା ଏଠି 0। ତାହେଲେ ଆମେ ଏଠି ଲେଖିଦେଲେ 0। ହେଲା, ବର୍ତ୍ତମାନ ଦଶକ ଘରକୁ ଗଣିବା। 1, 2, 3, 4, 5, 6, 7, 8, 9, 10। ଇଏ ବି ହେଇଗଲା 10। ତାମାନେ ଏ 10ଟା ଯାକ ଜାଗାରେ ଆମେ କ'ଣ ଆଣିପାରିବା? ଗୋଟେ ଶହ ଆଣିପାରିବା। ହେଲା, ଏ 10ଟା ଯାକର ମୂଲ୍ୟ ଯାହା, ଏ ଗୋଟେ ଶହ ହେଉଛି ମୂଲ୍ୟ ସେଇଆ। ତେଣୁ ଏଠି ଆଉ 10ଟା ନ ରହିକିରି ବର୍ତ୍ତମାନ ଶହ ଘରକୁ ଗୋଟେ ପଳେଇ ଆସିବ। ହେଲା, ତାହେଲେ ଦଶକ ଘରେ ବର୍ତ୍ତମାନ କ'ଣ ରହିବ? ଆଉ କିଛି ରହିବନି। ତା ଜାଗାରେ, ଏ 10ଟା ଜାଗାରେ ଆମେ ଗୋଟେ 100 ରଖିଲେ, ତାହେଲେ 10 ଜାଗାରେ ହେଇଗଲା 0। ବର୍ତ୍ତମାନ ଆମେ 100 ଜାଗାରେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ ଶହ ହେଇଗଲା 8। ହେଲା, ଆଉ ହଜାରେ ହେଲା 1, 2, 3, 4, 5, 6, 7, 8, 9। ତାହେଲେ 9800 ହେଲା। ହେଲା, ବୁଝିଲ? ବର୍ତ୍ତମାନ ଦେଖିବା ଆଉ ଗୋଟେ ସଂଖ୍ୟା। 9800 ହେଲା, ଦୁଇଟା ଯାକ ମିଶାଇଲେ। ସେମିତି ଦେଖିବା ଆଉ ଗୋଟେ ସେମିତି। ଦେଖ, ପ୍ରଥମ ସଂଖ୍ୟାଟା ଦେଇଛି 4223। ହେଲା, 4200, 200, 4223। 23 ମାନେ 2 10। ହେଲା, 3 1, 1, 2, 3। ହେଲା, ତା ଦେହରେ ମିଶିବ 2324। 2000, ତାହେଲେ 2000 ରଖିଦେବା। 300, 300 ହେଲେ ଏ 2, ଆଉ ଗୋଟେ ରହିଲା 3, 324। 24 ହେଲେ 2 10, 2 10 ଆଉ 4 1। ହେଲା, ତାହେଲେ 1, 2, 3, 4। ବର୍ତ୍ତମାନ ପୁଣି ମିଶିବ 1214। ତାହେଲେ ପୁଣି 1000 ହେଲା, ଆଉ 1200, 200, ଆଉ 14, 1214। ଏ ସରି, ଭୁଲ ହେଲା, 1200 କ'ଣ ନେଇଥିଲି ପ୍ରଥମରୁ ପଜମାର 1 10 4 1 4 1 ହେଲା। ବର୍ତ୍ତମାନ ଆମେ ମିଶାଇବା, କେତେ ହେଲା ଦେଖିବା। ଆଗ ଏକକ ଆଡ଼ୁ ମିଶାଇବା। 1 2 3 4 5 6 7 8 9 10 11 ହେଇଯାଉଛି। ଯଦି 11 ହେଇଯାଉଛି, ଆମେ ଏଇ 1ଟାକୁ ରଖିବା ଆଉ ଆ ପାଇଁ ନେବା ଗୋଟେ ଦଶକ ଘର। ହେଲା, ତାହେଲେ ବର୍ତ୍ତମାନ ଏକକ ଘରେ କେତେ ରହିଲା? 1 ରହିଲା, ଆମେ 1 ଲେଖିଦେଲେ। ବର୍ତ୍ତମାନ ଦଶକ ଘରେ କେତେ ରହିଲା ନା 1 2 3 4 5 6, ତାହେଲେ ଦଶକ ଘରେ ରହିଲା 6। ଶତକ ଘରେ ରହିଲା 1 2 3 4 5 6 7, ତାହେଲେ ଶତକ ଘରେ ରହିଲା 7। ହଜାର ଘରେ ରହିଲା 4 3 7, ତାହେଲେ ସଂଖ୍ୟାଟା ଯୋଗଫଳ କେତେ ହେଲା? 7761। ହେଲା, ଠିକ୍ ସେମିତି ଆଉ ଗୋଟେ କରିବା। ଏଇଟା ଅଛି, ପ୍ରଥମ ସଂଖ୍ୟାଟା ଅଛି 3000, ଦେଖ, 3547 ହେଲା। 3547, 47 ହେଲେ 4 10 ଆଉ 7 1 ହେଲା, 7 1, 1 2 3 4 5 6 7, 7 1 ହେଲା। ବର୍ତ୍ତମାନ ଇଏ ହେଲା ପ୍ରଥମ ସଂଖ୍ୟା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସଂଖ୍ୟାଟା କ'ଣ ଅଛି। ଦ୍ୱିତୀୟ ସଂଖ୍ୟାଟା ଅଛି 2200। ତାହେଲେ 2000 ହେଲା, 200, 200 ମାନେ ଏଠି 0 10 0 1, ଆଉ କିଛି ରଖିବା ଦରକାର ନାହିଁ। ବର୍ତ୍ତମାନ ତୃତୀୟ ସଂଖ୍ୟା କେତେ ଅଛି ନା 2171। ତାହେଲେ ପୁଣି 2000, 2100 ହେଲା 71, 71 ହେଲେ 3 4 5 6, ଏଟା ଗୋଟେ 7। ଏ ଦଶକ ଘର ଆଉ ଗୋଟେ କାହିଁ? ହଉ, ଏଇଟାକୁ ଆମେ ଦଶକ ଘର ଆଉ ଗୋଟେ କରିଦେବା। ହେଲା, ଏଥିରେ ଅଛି 3 2 5 6 7 8 9 10। ହେଲା, ବର୍ତ୍ତମାନ ଆମେ ଏକକ ଘରେ ଥିଲା ଆଗରୁ କେତେଟା? 7ଟା ଥିଲା। 2 3 4 5 6 7ଟା ଥିଲା, ବର୍ତ୍ତମାନ ଗୋଟେ ରହିଲା, 1 ହେଲା। ବର୍ତ୍ତମାନ ଆମେ ଗଣିବା କେତେ ହେଲା। ହେଲା, ଦେଖ, ଏଠି ଏକକ ଘରେ କେତେ ହେଲା ନା 4 8ଟି ହେଲା, ତାହେଲେ ଏକକ ଘରେ ରହିଲା 8। ହେଲା, ଆଚ୍ଛା, ଦଶକ ଘରେ କେତେ ରହିଲା ନା 1 2 3 4 5 6 7 8 9 10 11 ହେଇଗଲା। ଯଦି 11 ହେଇଗଲା, ତାହେଲେ ଆମେ ଗୋଟେ କ'ଣ କରିବା? ଏଠି ଗୋଟେ ରହିବ ଆଉ ଏଇ 10ଟା ଯାକ ବାହାରିଯିବ। ତା ବଦଳରେ ଆମେ କ'ଣ କରିବା ନା ଗୋଟେ 100 ରଖିବା। 10 1 11 ହେଇଯାଉଛି, 11 ରହିବନି, ତେଣୁ ଗୋଟିଏ ରହିକିରି ଆମେ କ'ଣ କରିବା? ତା ବଦଳରେ ଗୋଟେ 100 ଆଣିବା। ହେଲା, ବର୍ତ୍ତମାନ ତାହେଲେ ଏ ଦଶକ ଘରେ କେତେ ରହିଲା ନା 1 ରହିଲା। ବର୍ତ୍ତମାନ ଶହ ଘରେ କେତେ ରହିଲା ଦେଖିବା। 1 2 3 4 5 6 7 8 9 ହେଲା, ତାହେଲେ 9 ରହିଲା। ହଜାର ଘରେ 1 2 3 4 5 6 7, ତାହେଲେ ସଂଖ୍ୟାଟି କେତେ ହେଲା? 7918 ହେଲା। ଠିକ୍ ଏମିତି ଆମେ 4 ନମ୍ବର ପ୍ରଶ୍ନଟି ମଧ୍ୟ ଦେଖିବା କ'ଣ ଅଛି। ସେ ଦେଇଛି, ପାଖ ଫୁଲର ପାଖୁଡ଼ାରୁ 2ଟି ବା 3ଟି ପାଖୁଡ଼ାରେ ଲେଖାଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ଯୋଗ କର। ଆମେ ପ୍ରଥମେ ଦେଖିବା କେତୋଟି ଯୋଗ ସମ୍ଭବ। ଦେଖ, ଏ 3447କୁ ଆମେ କେତେ ପ୍ରକାର କରିପାରିବା? 2ଟି ବା 3ଟି ପାଖୁଡ଼ା। ଆମେ ଯଦି ଏ ଦି ଆମେ ପ୍ରଥମେ ଏଇଟାକୁ ଆ ସହିତ ମିଶାଇବା। ତେଣୁ 3447କୁ 2623 ଗୋଟେ ସମ୍ଭବ। ଆଉ ଗୋଟେ 3447କୁ 1334, ଏଇଟା ଗୋଟେ ସମ୍ଭବ ହେଇପାରିବ। ଏଇଟା ସେମିତି ଏ ଦୁଇଟା ଗୋଟେ ସମ୍ଭବ ହେଇପାରିବ। 2623କୁ 1334, ଏ ଦୁଇଟା ପାଖୁଡ଼ା ମଧ୍ୟ ମିଶିପାରିବ। ଆଉ ଏ ତିନୋଟି ଯାକ ପାଖୁଡ଼ା ମିଶିପାରିବ। ଏମିତି ଚାରୋଟି ସମ୍ଭବ ହେଇପାରିବ। ବର୍ତ୍ତମାନ ଆମେ ଏଇ ଚାରୋଟି ସମ୍ଭବକୁ ମଧ୍ୟ ମଟର ସାହାଯ୍ୟରେ ମିଶାଇବା। ହେଲା, ଦେଖ, ପ୍ରଥମଟା ଦେଇଛି 3447। ହେଲା, ଦେଖ, 3447।
ହେଲା 400 ହେଲା। ଆଉ ତାପରେ 47 ହେଲେ 4 10 ଆଉ 7 1। ଗଣିଦେବା, 1 2 3 4 5 6 7 ହେଲା। ଇଏ ଥିଲା ପ୍ରଥମ ସଂଖ୍ୟାଟି। ଆଚ୍ଛା, ଆ ଦେହରେ ମିଶାଇବା କେତେ ନା 2623 ହେଲା। ତାହେଲେ ବର୍ତ୍ତମାନ 2600, 1 2 3 4 5 ହେଲା। ଆଉ ଗୋଟେ ହେଲା, ଆମେ ଆକୁ କରିଦେବା 600। ଇଏ ହେଇଗଲା 600। ତାପରେ 23, 23 ହେଲେ 2 10 ଆଉ 3 1 ହେଲା, 3 1 2 3 ହେଲା। ତାହେଲେ କେତେ ହେଲା ସଂଖ୍ୟାଟା ଦେଖିବା। ବର୍ତ୍ତମାନ ଏକକ ଘରକୁ ଗଣିବା। 1 2 3 2 5 6 7 8 9 10। 10 ହେଇଗଲେ ଆମେ ଗୋଟେ ଆଣିକି ଏଇଟାକୁ ରଖିଦେବା ହେଲା। ବର୍ତ୍ତମାନ ତାହେଲେ ଏକକ ଘର ହେଲା 0। ଏଇଟା ଗୋଟେ 100 ଥିଲା। ଆଚ୍ଛା, ଏଇଠି ଗୋଟେ 100 ଥିଲା ହେଲା, ଏଇଠି ଗୋଟେ ରହିଯାଇଛି ଆ ତଳେ। ଆଚ୍ଛା, ତାପରେ ବର୍ତ୍ତମାନ ଦଶକ ଘର ଦେଖିବା। ଏ 7 3 କେତେ ହେଲା? 1 2 3 4 5 6 7। ଆଚ୍ଛା, ଶହ ଘର କେତେ ଅଛି ନା 1 2 3। ବର୍ତ୍ତମାନ ଶହ ଘର ହେଲା 1 2 3 4 5 6 7 8 9 10। ଏଠି 10 ହେଇଗଲା। 10 ହେଇଗଲା ମାନେ ଏତକର ମୂଲ୍ୟ ଯାହା, ଗୋଟେ ହଜାରର ମୂଲ୍ୟ ସେୟା। ତେଣୁ ଆମେ ସବୁତକ କାଢ଼ିଦେବା। ବର୍ତ୍ତମାନ ଆ ଜାଗାରେ ଆମେ ଗୋଟେ ହଜାରେ ରଖିଦେବା, କିନ୍ତୁ ଏତକ କାଢ଼ିଦେବା ହେଲା। କାହିଁକି ନା 10ଟା ଜାଗାରେ ଆମେ ଗୋଟେ ହଜାରେ ରଖିଦେଲେ, ତାମାନେ ଏଠି ହେଇଗଲା 0। ତାହେଲେ ଶହ ଘର ହେଇଗଲା 0। ତାହେଲେ ହଜାରେ ଘର ହେଲା 3 3 6। ତାହେଲେ ସଂଖ୍ୟାଟି କେତେ ହେଲା? 6070 ହେଲା। ସେମିତି ଦେଖିବା ତା ପଟ କେତେ ହେଉଛି। ଦେଖ, ପ୍ରଥମ ସଂଖ୍ୟା ଥିଲା 3447 ହେଲା। 3400, 2 2 4 ହେଲା, 4 10, ତାପରେ 7 1, 1 2 3 4 5 6 7 ହେଲା। ଦ୍ୱିତୀୟ ସଂଖ୍ୟାଟି ଥିଲା 2623 ହେଲା, 2623। ତାହେଲେ 2600, 1 2 ହେବନି ବୋଧେ, 3 4 5 6, 623 ହେଲେ 2 10, 2 10 ପୁଣି 3 1 ହେଲା। ଆଚ୍ଛା, ଆ ଦେହରେ ପୁଣି ଦେଇଛି 1334। ତାହେଲେ 1000 ହେଲା, 300 ହେଲା। ଆ ଦେହରେ ମିଶାଇବା 300 ଏକ ଗୋଟେ, ଏଇଟା ଗୋଟେ ମନେକର 300 ହେଲେ ଆକୁ ଆମେ କରିଦେବା 300। ଏଇଟା ସବୁ ଶହେ ଶହେ ଟିକିଆ ଘର ହେଇଗଲା। 300, 1300 ଆଉ 34 ହେଲା। ଏଇଟା ପଜ୍ ମାର। ହେଲା, ତିନି ଦଶକ ଘର କେତେଟା ଅଛି? 34। ତାମାନେ 3 10, 3 10 4 1 ହେଲା, 1 2 3 4 ହେଲା। ବର୍ତ୍ତମାନ ଆମେ ଗଣିକି ଦେଖିବା କେତେ ହେଲା। ପ୍ରଥମେ ଏକକ ଘର ଆଡ଼କୁ ଗଣିବା କେତେ ହେଲା। ହେଲା, ତାହେଲେ ଦେଖିବା 1 2 3 4 5 6 7 8 9 10 11 12 13 14। 14 ରଖି ରହିବନି, ତେଣୁ ଆମେ କ'ଣ କରିବା? 4ଟା ରଖିବା, 2 3 4 ହେଲା। ଏଇ 4ଟା ବଦଳରେ ଆମେ ଗୋଟେ 10 ଏପଟକୁ ଆଣିବା, ଏ 10ଟା ନେଇ ଆସିବା ଏପଟକୁ ହେଲା। ତାହେଲେ ବର୍ତ୍ତମାନ ଦେଖ, ଦଶକ ଘରେ କେତେ ହେଲା? ତାହେଲେ ଏକକ ଘରେ କେତେ ରହିଲା? 4 ହେଲା। ଦଶକ ଘରେ କେତେ ରହିଲା ନା 3 4 5 6 7 8 9 10। 10 ହେଇଗଲେ ଇଏ ବି ସେଇଆ ହେଇଗଲା। ବର୍ତ୍ତମାନ 10ଟା ମାନେ ଆ ବଦଳରେ ରହିବ ଗୋଟେ ଶହ ହେଲା। ବର୍ତ୍ତମାନ ଗୋଟେ ଶହ ଆମର ରହିବ ଆଦେରେ। ଏଇଟା ଗୋଟେ ଶହ ହେଇଗଲା। ବର୍ତ୍ତମାନ ଶହ ଗଣିବା କେତେ ହେଲା।
ହେଲା, ଏଠି ଦଶକ ଘରେ କେତେ ରହିଲା? 0। ବର୍ତ୍ତମାନ ଶହ ଦେଖିବା କେତେ ହେଲା ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ମାନେ 4ଟା ରହିବ ଆଉ 10ଟା ବଦଳରେ ଗୋଟେ ହଜାରେ ଆସିବ। ହେଲା, 4ଟା ରହିବ, 10ଟା ବାହାରିବ। ତାହେଲେ 4ଟା ରଖିକିରି ଆମେ 10ଟା କାଢ଼ିଦେବା। ଏଇ 10ଟା ବଦଳରେ ଆମର ଗୋଟେ କ'ଣ ଆସିବ? ଗୋଟେ ହଜାରେ ଆସିଲା। ହେଲା, ତାହେଲେ ଶହ ଘରେ କେତେ ରହିଲା? 4। ଆଉ ହଜାରେ ଘରେ ରହିଲା 4 3 7। ହେଲା, ଠିକ୍ ସେମିତି ଦେଖ ଆଉ ଗୋଟେ ଅଛି 2663। ସବୁ କାଢ଼ିଦେବା। ପ୍ରଶ୍ନ ଅଛି, ପ୍ରଥମ ସଂଖ୍ୟାଟା ହେଲା 2663। ହେଲା, 63 ହେଲେ 3 3 6 63। ପ୍ରଥମ ସଂଖ୍ୟାଟା ହେଲା 2623 ଅଛି, 2623, 2623। ଆ ଦେହରେ ମିଶାଇବା 1334। ତାହେଲେ 1334 ହେଲା, 34 ହେଲେ 3 10 4 1 ହେଲା। ବର୍ତ୍ତମାନ ମିଶାଇବା। ଇଏ ତାହେଲେ ହେଲା 4 3 7, ଦଶକ ଘର ହେଲା 1 2 3 4 5, ଇଏ ହେଲା 4 5 6 7 8 9, ହେଲା, ଇଏ ହେଲା 3। ତାହେଲେ କେତେ ହେଲା? 3957। ହେଲା, ଠିକ୍ ସେମିତି ଆଉ ଗୋଟେ କରିବା ଲାଷ୍ଟ 3447। ହେଲା, ଇଏ 3000 ଅଛି। ବର୍ତ୍ତମାନ ପ୍ରଥମ ସଂଖ୍ୟାଟା ହେଲା 400, ଇଏ ହେଲା 47 ହେଲେ 4 10 ଆଉ 7 1। ହେଲା, 7 1 ହେଲେ ଇଏ 7 1 ଅଛି। ହେଲା, ପ୍ରଥମ ସଂଖ୍ୟା ହେଲା ତାହେଲେ 3447। ଆ ଦେହରେ ମିଶାଇବା 1334। ତାହେଲେ 1334, 34 ମାନେ 3 10 4 1। ହେଲା, 3 10 1 3 10 ହେଲା। ହେଲା, ଆଉ ବାକି ରହିଲା 4 1, 4 1। ବର୍ତ୍ତମାନ ଆମେ ମିଶାଇବା। ହେଲା, ଇଏ କେତେ ହେଲା ନା ଇଏ ହେଲା 7 4 11 ହେଇଗଲା। 11 ହେଲେ ଏଠି ରହିଯିବ ଗୋଟେ, ଆଉ ଆ ବଦଳରେ ଆମର ଗୋଟେ 10 ଆସିଗଲା। ହେଲା, ତାହେଲେ ବର୍ତ୍ତମାନ କେତେ ହେଲା ନା ଏକକ ଘରେ ରହିଲା 1, ଦଶକ ଘରେ ରହିଲା 1 2 3 4 5 6 7 8, ଶତକ ଘରେ ରହିଲା 4 3 7, ଆଉ ହଜାରେ ଘରେ ରହିଲା 4। ତାହେଲେ 4781। ଆମେ ଚାହିଁଲେ ଏଇଟା ମଧ୍ୟ ତଳୁ ତଳ ମିଶାଇକି ମିଶାଇ ପାରିବା ମଧ୍ୟ। ଆମେ ଆ ପର କ୍ଲାସ୍ରେ ମଧ୍ୟ ତଳୁ ତଳ ମିଶାଇବା। ତୃତୀୟ ଶ୍ରେଣୀରେ ମଧ୍ୟ ମିଶାଇଛେ ଗାର ଟାଣିକି, କିନ୍ତୁ ଏଇଟା ଗୋଟେ ଆମେ ଅଲଗା ଉପାୟରେ ମିଶ୍ରଣଟା ଦେଖୁଥିଲେ। ହେଲା, ତାହେଲେ ଆଜି ଆମେ ଦେଖିଲେ କେମିତି ମଟର ସାହାଯ୍ୟରେ ହେଉ ବା ସଂଖ୍ୟା କାର୍ଡ଼ ସାହାଯ୍ୟରେ କେମିତି ମିଶ୍ରଣ କରିହେବ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ତଳୁ ତଳ ଲେଖିକି କେମିତି ମିଶ୍ରଣ।